ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ତ ରଜ, ଆପଣମାନେ କେମିତି ସଜବାଜ ହେଇକି ଅଛନ୍ତି? ତ ମୁଁ ତ ଡ୍ୟୁଟିରେ ରହିଯାଇଥିଲି, ଆପଣ ତ ଜାଣିଥିବେ ମୋର ଡ୍ୟୁଟିଟା ଆଗ। ତ ସେଥିପାଇଁ ମୁଁ ଡ୍ୟୁଟି କଲି ଆଉ ଆସିଛି ହେରି ଗାଁକୁ, ମାନେ ବାପ ଘରକୁ ପଳେଇ ଆସିଛି। ଆଉ ହଠାତ୍ ପ୍ରୋଗ୍ରାମ୍ ହେଇଛି କେଉଁ ଜାଗା ଆସିବା ପାଇଁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ସେ ପାହାଡ଼।
ଏଇଟା ହେଲା ପାହାଡ଼, ମା ମଣିନାଗଙ୍କ ମନ୍ଦିର। ନା।
ମା ମଣିନାଗ, ରଣପୁର।
ବର୍ତ୍ତମାନ ହଁ, ରଣପୁରର ମା ମଣିନାଗଙ୍କ ମନ୍ଦିର। ତ ଆମେ ସେଠିକି ଆଜି ହଠାତ୍ କିନା ପଳେଇ ଆସିଲୁ, ତ ମୁଁ ଆଉ ଆପଣମାନଙ୍କୁ କିଛି ବି କହିପାରିଲିନି। ତ ଏଇଠି ଭାବିଲି ଆପଣମାନଙ୍କୁ ସବୁ ସେୟାର କରିବି। ତ ଆସିକି ଏଠି ଆସିକି ପହଞ୍ଚି ଯାଇଛୁ। ନାନା ବି ଆସିଛି ଆଉ ମାନେ ମାଇଁ ହେରିକା ସମସ୍ତେ ଆସିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ସମସ୍ତେ ମାମୁଁ, ମାଇଁ, ମାମୁଁ ନାନା ଆସିଛନ୍ତି, ନାନା ମାମୁଁ ଆସିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମାଇଁ ହେରିକା ସମସ୍ତେ ବୁଲାବୁଲି କରୁଛନ୍ତି। ପିହୁ ବି ପଳେଇ ଆସିଛି ଆଉ ପିହୁ ବି ଆସିଛି ତା ସାଙ୍ଗରେ, ଉପର ମଣିନାଗ ମନ୍ଦିର ଯାଇଛି। ତ ମୁଁ ଗଲିନି, ମୋତେ ବି ଭଲ ଲାଗିଲା, ମୋତେ ଡର ମାଡ଼ିଲା, ମେନ୍ ଜିନିଷ ଡର ଲାଗିଲା। ଆଉ କେତେବେଳେ ମୁଁ ଗଲେ ଆପଣମାନଙ୍କୁ ସବୁ ସେୟାର କରିବି। ତ ସେମାନେ ଉପରକୁ ଯାଇଛନ୍ତି, ଆମେ ତଳେ ଅଛୁ। ନାନାର ବର୍ତ୍ତମାନ ସାଙ୍ଗମାନେ ମିଳିଯାଇଛନ୍ତି, ସିଏ କଥାବାର୍ତ୍ତା ହେଉଛନ୍ତି, ଦେଖନ୍ତୁ। ତ ଆମେ ଏଇଠି ବୁଲୁଛୁ, ଆଉ ଟିକେ ପରେ ସେମାନେ ସେଠିକି ପଳେଇ ଆସିବେ, ମାନେ ତଳ ମଣିନାଗକୁ ପଳେଇ ଆସିବେ। ଚାଲନ୍ତୁ ସେଇଠିକି ବର୍ତ୍ତମାନ ଯିବା। ଆପଣମାନଙ୍କ ଭିତରୁ ଯିଏ ମାନେ ଏଇ ରଣପୁର ପାଖାପାଖି ହେଇଥିବେ ତ ନିଶ୍ଚିନ୍ତ ଜାଣିପାରିବେ ଏଇ ଜାଗାକୁ ଦେଖିଲେ। ଚାଲନ୍ତୁ ଦେଖିବା, ମାନେ ଜୟବୀର ହନୁମାନଙ୍କର କେତେ ବଡ଼ ମୂର୍ତ୍ତି ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ଆମେ ଆସିଥିଲୁ ପ୍ରାୟ 10 ବର୍ଷ ପୂର୍ବରୁ ଆସିଥିଲୁ, ଆଉ ଆସିନଥିଲୁ। ତ ବହୁତ ଡେଭଲପ୍ ବି ହେଇଗଲାଣି, ରାସ୍ତା ବି ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ହନୁମାନ ମନ୍ଦିର, ମାନେ ହନୁମାନଙ୍କ ମୂର୍ତ୍ତି ନଥିଲେ, କେବଳ ସବୁ ଲୁହାର କିଳା ସବୁ ଲଗା ହେଇଥିଲା, ଯେଉଁମାନେ କି ଶତ୍ରୁମାନେ ଉପରକୁ ଚଢ଼ିକି ଯାଉଥିଲେ। ଆଉ ଏଇଟା କାହିଁକିନା ଏଇଟା ଗୋଟେ ଗଡ଼ଜାତ ଏରିଆ। ଏଇଟା ହେଉଛି ଗୋଟେ ଗଡ଼ଜାତ ଏରିଆ, ଯେଉଁଟାକି ଆଗରୁ, ବହୁତ ଆଗରୁ ଏଠି ସବୁ ଶତ୍ରୁମାନେ ଏପଟେ ଯିବା ଆସିବା କରୁଥିଲେ, ସେଥିପାଇଁ ଏଠି କିଳା ଲଗା ହେଇଥିଲା। ସେ କିଳା ଉପରେ ଏବେ କରାହେଇଛନ୍ତି ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ହେଇଛି। ଆଉ ଏଠି ଗୋଟେ ଛୋଟ ଚୁଆ ଅଛି, ଏଇଟା ବି କ'ଣ ଗୋଟେ ତାର ପୌରାଣିକ କିଛି ଗୋଟେ ଅଛି, କିନ୍ତୁ ଆମେ ଜାଣିନୁ ବିଶେଷ ୟା ବିଷୟରେ କିଛି। ଆଉ ସେପଟେ ଅଛନ୍ତି ହନୁମାନଙ୍କ ମନ୍ଦିର, ଆଉ ଏପଟେ ମୂର୍ତ୍ତି ତ ଅଲରେଡ଼ି ଦେଖେଇଛି। ତାଙ୍କ ସେଠି ବି ଗୋଟେ ଚୁଆଟେ ଅଛି, ଯେଉଁଟାକି ପାଣି ରହୁଛି। ଆକ୍ଚୁଆଲି ଏଇଟା ଚୁଆ ନୁହଁ, ଏଇଟା ଗୋଟେ ଝରଣା, ସେପଟୁ ସରୁ ଝରଣାଟେ ଆସିଛି। ରାସ୍ତା ବହୁତ ଡେଭଲପ୍ ହେଇଯାଇଛି 10 ବର୍ଷ ଭିତରେ।
ଗୋଟେ ମାନେ ଛୋଟ ଚୁଆ ଅଛି, ପାଣି ଅଛି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଏଇଠି ଖେଳିବାକୁ ବହୁତ ବଢ଼ିଆ ଲାଗିବ।
ଏଇଟା ତ ଅସୁରକୁମାରୀ ପାଣିରେ ତମେ ଖେଳିପାରିବନି। ଏଇ ପାଣିଟା, ଏଇଟା ଅସୁରକୁମାରୀ ଆଉ ଦିନେ ଯିବା। ରାସ୍ତା ବି ବହୁତ ବଢ଼ିଆ ହେଇଯାଇଛି। ସେତେବେଳେ ଆମେ ଚାଲି ଚାଲି ଆସୁଥିଲୁ, ତଳେ ଗାଡ଼ି ରଖିକି, ବାଇକ୍ ରଖିକି ତଳେ ଆସୁଥିଲୁ, କିନ୍ତୁ ଏଠି ଏବେ ଉପରକୁ ପୁରା ଚାଲିକି ଆସି ହେଉଛି, ଯେଉଁ ଗାଡ଼ି ନେଇକି ଆସି ହେଉଛି। ଭଲ ହେଇଛି। ସେଇଟା ଯଜ୍ଞ କୁଣ୍ଡ ହେଇଛି, ସେଠି ଗୋଟେ ଯଜ୍ଞ କୁଣ୍ଡ ହେଇଛି। ବୋଧେ କୌଣସି ତିଥିରେ ଏଠି ଯଜ୍ଞ ହେଉଥିବ।
ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ତଳ ମଣିନାଗ ମୁଣ୍ଡିଆ, ଏଇଟା ହେଲା ମନ୍ଦିରଟା। ମନ୍ଦିର ପାଖରେ ଆମେ ବର୍ତ୍ତମାନ ଅଛୁ, ଆସିକି ପହଞ୍ଚି ଯାଇଛୁ। ମାନେ ଆମେ ସେଇଠିକି ଯାଇଥିଲୁ, ସେଇଠୁ ପଳେଇ ଆସିଛୁ ଏଠିକି। ଏବେ ମାଇଁ ହେରିକା ସମସ୍ତେ ଆସିବେ। ଦେଖନ୍ତୁ କେତେ ଗହଳି ଆଜି। ଆଜି ରଜ ପାଇଁ ବହୁତ ଗହଳି ଅଛନ୍ତି, ବହୁତ ଲୋକ ବି ଥିଲେ, ତ ଅଲରେଡ଼ି ପଳେଇ ସାରିଲେଣି। ଏବେ ଆଉ କିଛି କିଛି ଲୋକ ଅଛନ୍ତି। କେତେବେଳେ ଆସିବେ? କେତେବେଳେ ଆସିବେ?
ଆସୁଛନ୍ତି, ଫୋନ୍ କରିଥିଲେ ଫେରୁଛନ୍ତି ବୋଲି ଉପରୁ। ତାହେଲେ ଆମେ ଟିକେ ମୁଣ୍ଡିଆ ମାରିଦେଇକି ଆସିବା ଠାକୁରଙ୍କୁ।
ମନ୍ଦିର ଯାଆନ୍ତିନି ପରା ରଜରେ?
ବେଢ଼ାରେ ଦର୍ଶନ କରିବାନି? ଦର୍ଶନ କଲେ ବି।
ଚାଲନ୍ତୁ ଚାଲନ୍ତୁ ତାହେଲେ ଏଇଠି ମନ୍ଦିର ବେଢ଼ା ପାଖକୁ ଯିବା। ଆମେ ତ ଭିତରକୁ ଯିବା ହେବନି, ରଜରେ ମନ୍ଦିରକୁ ଯାଆନ୍ତିନି।
ଏଟା ହେଉଛି ଉପର ମଣିନାଗ, ସେ ପାହାଡ଼, ଇଏ ହେଉଛନ୍ତି ତଳେ ମା ମଣିନାଗ।
ଯିବୁ ତ କ'ଣ ଲୋ?
ଦେଖିଲୁ କୋଉମାନଙ୍କର ଥିଲେ କଣ?
ମୁଁ ଗାଡ଼ି ନେବି କେମିତି?
ପିହୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି, କୁଲଫି ଖାଉଛି। ଇଏ ବାପରେ, ତୁ ଭିଡ଼ି ପକଉଛୁ ପୁରା ଭିଡ଼ି।
ଆଉ ସେପଟେ ମାଇଁ ହେରିକା ଅଛନ୍ତି ସବୁ।
ଆଉ ଏଇଟା ଗୋଟେ ଜିନିଷ ନିଆ ହେଇଛି, ଆଉ ଟିକେ ପରେ ଆପଣମାନଙ୍କୁ।
ସେଠି ଯିବା ଟିକେ ଆଗରେ ଲସି ଦେଖିବା ଟିକେ।
ଏଇଠି ଏମିତି ଖତରା ଖତରା ହେଇଥିବ, ପାଣି ପକେଇକି ବସିପାରିବି।
ଝିଅଠି ଲସି ନାହିଁ। ହଁ ବା, ଲସି ବା ଦେଖିଛୁ?
ଦେଖିଥିଲି, ଏଇଠି ଥିଲା ନା ନାହିଁ ଆଉ। ଏଇଠି ମୁଁ ଲେଖା ହେଇନି ସ୍ନାକ୍ସ, ଚା, କଫି, ଏଇଠି ଥିଲା ସେତେବେଳେ।
ଆଉ ଲସି କୋଉଠି ମିଳିବ କି? ମିଳିବନି ଆଉ କୋଉଠି।
ପବନ ନାହିଁ।
କହୁଛି କୁରକୁରିରେ ପବନ ନାହିଁ।
ସତ ତ, କୁରକୁରେ ଖାଇବୁ କିଛି ନାହିଁ ତ।
ସେ ଦି ଜଣ ପଳେଇଲେ ପୁରା।
କଣ ଡବାରେ ଭର୍ତ୍ତି କରିଦେଇଛି।
ଯୋଉଠି ରଥ ହଉଛି ସେଇଠିକି ନେଇ ବହୁତ ଥାଏ ଦୋକାନ ପତ୍ର, ଆଉ ଇଆଡ଼ିକି ଗୋଟେ ଦୋକାନ ଥାଏ। ନା ନା, ବସୁନା, ଭଲ ଅଛି ପାଇଁ।
5ଟା 7ଟା ଦେଇଛନ୍ତି। ଆଉ କଣ 10ଟା ଆଣୁଛି?
ସେ କଣ କହୁଛି ଥାଇ, ସିଏ ବୋଉ ପିଲା ରହିଗଲେ ସେପଟେ ଆମର।
ଏଇଟା ତୋର, ଏଇଟା ତୋର, ଖା। ଆଉ
ନାଇଁ ନାଇଁ ଭାଇ, ରୁହ ରୁହ, ମାଇଁ ମାଇଁ, ନାଇଁ ନାଇଁ ମାଇଁ ମାଇଁ ନୁହଁ।
କଣ?
ନାଇଁ, ସେଇଟା ରହିବ।
ଜୋରେ ଗରମ ହଉଥିଲା, ତେଣୁ ଆମେ ଭାବିଲୁ ବାଟରେ ଟିକେ ଆଉ ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କସ୍ ଯାହା ପିଇବୁ। ବର୍ତ୍ତମାନ ପୁରା ଏନର୍ଜି ପୁରା ପଳେଇ ଆସିଲା।
ପୁଅ ପାଇଁ ଗୋଟେ ଇଏ ଲିଚିଟେ ନେଇ ଆସେ, ଲିଚି ଲିଚି ନହେଲେ ଫୁଟି।
ପୁରା ଏନର୍ଜି ପଳେଇ ଆସିଲା ଆଇସ୍କ୍ରିମ୍ ଖାଇକି।
ଏବେ 5 କିଲୋମିଟର ସେ ଦୌଡ଼ିବ। ନାଲି ଆମ ନାଲି ଗାଡ଼ି ନାଲି।
ମାମା ପିୟୁଷ ନାଇଁ।
Thank you, Mama Didi, for giving ice cream.
ହଁ, ଟିକେ ଦିଅ, ଦେଖିବା ଦେଖିବା।
ପିଇବନି, ଫୁଟି ଛଡ଼ା ଆଉ କିଛି ପିଇବନି।
ଫୁଟି ଆଣିବି?
ଫୁଟି ଆଣ, ଫୁଟି ଆଣ। ଟୋଟାଲ ଡରାଇବ ତୁ ଗ କରିଦେଇଛୁ, ଫୁଟି କଣ
ଆମ ପୁଅ, ଟିକି ପୁଅ ଗ କରିଦେଇଛି ବର୍ତ୍ତମାନ।
ଦେଖନ୍ତୁ, ଗ କରିଦେଇଛି ଯେହେତୁ ଆପଣ ପ୍ଲିଜ ସବସ୍କ୍ରାଇବ ଟିକେ କରିଦେବେ।
ବାବୁ ଟିକେ କହିଦେଲା।
ନାଲି ଆମ୍ବ, ନାଲି ଆମ୍ବ କହିଲେ ଫୁଟି ଯାଅ।
ନାଲି ଆମ୍ବ।
କହିଦେ।
କଣ ସୂର୍ଯ୍ୟ, ଆଣେ ଆଣେ, ନର୍ମାଲ ଆଣିଲୁନି, ନହେଲେ ଥଣ୍ଡା ହବ।
ଆଇସ୍କ୍ରିମ୍ କି ଲିଚି ପିଇବନି, ତେଣୁ ତା ପାଇଁ
ପୁଅ ପଳେଇଲାଣି।
ଫେରାର ହେଇଗଲା ନା କଣ?
ଯାଉଛ, ବାଏ। ମୁଁ ପୁରା ପିହୁକୁ ଦେଖିଲି ଯେମିତି। ଚାଲ, ସେ ଗଲେ, ଚାଲ ଚାଲ, ବାଏ। ହେଲାନି ନା କ'ଣ ଦେବି? ହେଲାଟି? ହଁ, ଏଇଟା ଫ୍ରଣ୍ଟ। ନା, ଏଇଟା ନୁହଁ, ସେପଟ। ନା, ଏବେ ତ ଗହଳି ନାହିଁ, ଗଲାବେଳେ ପ୍ରବଳ ଗହଳି ଥିଲେ। ଏଠି ଟିକେ କମିଗଲେଣି ଲୋକ ନା। କ'ଣ ଗୋଟେ ଶସ୍ତା ବଜାର ତ, ଆହୁରି ବି ଲାଇନ୍ କରିଛନ୍ତି ଟିକେଟ୍ ପାଇଁ। ଆମ ଗାଁ ମାଟି ପାଣି, ଆମ ଗାଁ ମୋ ପବନ, ଇଚ୍ଛା ହୁଏ ରହିବାକୁ ଏଇଠି ସବୁଦିନ। କି ରେଟ୍ରେ ସେ ନଉଛି ଗାଡ଼ି ଦେଖୁଛୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କିଏ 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 ଆସିଛନ୍ତି ଆଉ କ'ଣ କ'ଣ ସମସ୍ତେ କରୁଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ। ମାଇଁ, ମାଉସୀ ସମସ୍ତେ ଆସିଛନ୍ତି। ମୁଁ ଦେଖେଇ ଦେଉଛି ଜଣ ଜଣକୁ ସମସ୍ତଙ୍କୁ କିଏ କ'ଣ ହେବେ। ବର୍ତ୍ତମାନ ମାଇଁ ଚା କପ୍ ଧରିକି ପଳେଇ ଆସିଲେଣି ସମସ୍ତଙ୍କ ପାଇଁ। ସ୍ପେଶାଲ ଚା ପୁରା ଦେଖି, ପୁରା ସ୍ପେଶାଲ ଲୋକମାନଙ୍କ ପାଇଁ ନା। ନିଅ ସମସ୍ତେ।
ଝିଅ ଦେଖି ଆସନ୍ତିନି।
ପି କେତେ ସମୟ ଯାଏ ମାଇଁ ଧରିକି ଛିଡ଼ା ହେଲେଣି? ନେ।
ମାନେ ଚାଲିଛି।
ଗୋଟେ ପ୍ୟାକ୍ ପକେଇଦେବୁ।
ଲେମ୍ବୁ ପାଣି ଖାଲି ଆଣିକି ଆସିବ, ଥଣ୍ଡା ପାଣିରେ ଲେମ୍ବୁ ପାଣି।
ହଉ, ଠିକ ଅଛି, ଲେମ୍ବୁ ପାଣି କରିଦେବା ଆଉ ସମସ୍ତଙ୍କ ପାଇଁ। ଇଏ ହେଉଛି ମୋ ସୁନା ନାକି ମାଉସୀ, ସାନ ମାଉସୀ, ସବା ସାନ ମାଉସୀ। ହଁ, ନାକ କାନ୍ଦୁରି ମାଉସୀ। ଆଉ ଇଏ ତାଙ୍କ ମା, ଆମର ମା ଆସିଛନ୍ତି। ଆଉ ଏଇଠି ତ ପିହୁ ବସି ପଡ଼ିଲାଣି ଆସିକି, ଆଉ ହାଲିଆ ହେଇକି। ଆଉ ନାନା ଆସିକି ବସି ପଡ଼ିଲାଣି, ଜୟ ନାନୀ ପଳେଇ ଆସିଛନ୍ତି ଦେଖି। ଆଉ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି ଜଣ ଜଣକୁ, ଜଣ ଜଣକୁ। ଆଉ ଇଏ ତ ଚିକୁ, ଇଏ ଆମ ପୁଅ ପଳେଇ ଆସିଛନ୍ତି, ମୋ କାବୁଲା ଭାଇର ପୁଅ ଆମ ଶୁଭ। ଆପଣ ଶୁଭକୁ ତ ଦେଖିଛନ୍ତି। ଆଉ ଇଏ ହେଉଛି ହଁ ମାଇଙ୍କ। ଆଚ୍ଛା, ଦେଖେଇବି ନା ସ୍ପେଶାଲ ଲୋକଙ୍କ ପାଇଁ। ଦେଖି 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 ଦେଖି, ସ୍ପେଶାଲ ଚା ମାଇଁ ଭାଉଜ ଆମର ବନେଇଛନ୍ତି ସ୍ପେଶାଲ ଚା ସମସ୍ତଙ୍କ ପାଇଁ। ପୁରା ଗରମରେ ସ୍ପେଶାଲ ଚା କ'ଣ ଲାଗୁଥିବ। ବର୍ତ୍ତମାନ ମୁଁ କହୁଛି ଦହି ପାଣି ଚାଲ କରିଦେବା, ନହେଲେ ଟିକେ ଲେମ୍ବୁ ପାଣି କରିଦେବା। ଆଉ ଇଏ ହେଉଛନ୍ତି ଆମର ଜଣେ ଭାଉଜ ହେବେ। ଭାଉଜ ପୁଅକୁ, କୁନି ପୁଅକୁ ଖୁଆଉଛନ୍ତି। ଦେଖିଦନା, ହାଇ କରିଦିଅ, ହାଇ କରିଦିଅ, ହାଇ। ଆଉ ଲାଲି ତ ଶୋଇପଡ଼ିଛି। ଆଉ ଇଏ ହେଉଛନ୍ତି ମାଇଁ, ମମି। ଆଉ ଇଏ ହେଉଛନ୍ତି ମୋ ଭାଉଜ, କାବୁଲା ଭାଇ ଭାଉଜ। ଆପଣ ତ ସମସ୍ତେ ଜାଣିଛନ୍ତି, ପୁରା ସ୍ପେଶାଲ ଲୋକ ଇଏ। ତାଙ୍କ ପାଇଁ ଆକ୍ଚୁଆଲି ରଜଟା ଚାଲିଛି। ପୁଣି ଦେଖିଦିଅନ୍ତୁ ପଛରୁ। ଏବେ ଆଉ ଟିକେ ଦେଖିଦିଅନ୍ତୁ, ଏବେ ଆଉ ଟିକେ ଦେଖିଦିଅନ୍ତୁ, ଏବେ ଆଉ ଟିକେ ଦେଖିଦିଅନ୍ତୁ। ଚା ମୁଁ ପିଇବିନି ଜମା। ନା, ବେଲାରେ ନାଇଁ ନା, ପିଇବିନି ସତରେ।
କ୍ୟାମେରା ଆଗରେ ମନା କରୁଛନ୍ତି, ତାପରେ କ୍ୟାମେରା ବନ୍ଦ।
କ୍ୟାମେରା ଟିକେ ବନ୍ଦ କରିଦିଅ, ମୋର ଗୋଟେ ଇଜ୍ଜତ ନାହିଁ ନା କ'ଣ? ବେଲାରେ ମତେ ଦଉଛ। ମୁଁ କ୍ୟାମେରା ଶେଷ କରିସାରିଲା ପରେ, ଭିଡ଼ିଓ କରିସାରିଲା ପରେ ପିଇବି। ବର୍ତ୍ତମାନ ଦେଖୁଛନ୍ତି ଆମ ଘରେ ବହୁତ ଲୋକ, ବହୁତ ମାନେ ଆମର ସମସ୍ତେ ମେହମାନ ପଳେଇ ଆସିଛନ୍ତି ଦେଖନ୍ତୁ। ଆଉ ଆମର ବହୁତ ଛୋଟ ଘର, କିନ୍ତୁ ଦେଖନ୍ତୁ କେତେ ବହୁତ ଲୋକ ଅଛନ୍ତି, ବହୁତ କୁଣିଆ ଆସିଛନ୍ତି। ଆଉ ସମସ୍ତେ ଆଜି ଆମେ ମିଶି ଯାଇଛୁ, କାହିଁକିନା ଆମେ କେବେ ବି ମାନେ ଏକାଠି ମିଶି ପାରୁନା। କିଛି ଗୋଟେ ଅକେଜନ୍ ହେଲେ ଯାଇକି ମିଶୁ। ତ ସମସ୍ତେ ସମସ୍ତଙ୍କ କାମ ବ୍ୟସ୍ତରେ ସମସ୍ତେ ରୁହନ୍ତି। ମୁଁ ତ ଡ୍ୟୁଟିରେ ରୁହେ, ତ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ସମସ୍ତେ ଆସିକି ବସିଛନ୍ତି। ଆଉ ଗରମ ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଛନ୍ତି, ବହୁତ ଜୋରେ ଗରମ ହେଉଛି। ତଥାପି ଆମର ଏତିକି ଛୋଟ ଘରେ ଆମର ସମସ୍ତେ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି ଆମ ଘରକୁ, ବହୁତ ମଜା ଲାଗୁଛି, ବହୁତ ମସ୍ତି କରୁଛୁ ଆମେ। ଦେଖନ୍ତୁ ମାଇଁ ବର୍ତ୍ତମାନ ବାହାରିବାକୁ ଯାଉଛନ୍ତି ଯିବା ପାଇଁ। କୁଆଡ଼େ ମାଇଁ ଯିବ? ଯିବାର ନାହିଁ କୁଆଡ଼େ, ଟୋଟାଲି ଯିବାର ନାହିଁ। ଦେଖିବା କେମିତି ବାଟ ବନ୍ଦ ପୁରା ନା। ବର୍ତ୍ତମାନ ମାଇଁ ବାହାରିଛନ୍ତି ଯିବା ପାଇଁ, କିନ୍ତୁ ଆମେ ତାଙ୍କୁ ଜମା ଯିବାକୁ ବି ଦବୁନି। ସିଏ ରହିବେ ଆଜି। ଆମର କାଳିଆ ଦହନ ହେଉଛି ଆମ ରଜ ପଡ଼ିଆରେ, ତ ଆଉ ଟିକେ ପରେ ଆମେ ଯିବୁ ସମସ୍ତଙ୍କୁ। ବର୍ତ୍ତମାନ ନାନା ଲେମ୍ବୁ ପାଣି ସମସ୍ତଙ୍କ ପାଇଁ ବନଉଛନ୍ତି, ଛୁଆମାନଙ୍କ ପାଇଁ। ବର୍ତ୍ତମାନ ଆଜି ମାଇଁ ଆସିଥିଲେ, ଆଜି ବି ସେ ଯାଉଛନ୍ତି ହେରି। ଆଜି ଦିନକୁ ରହିଯାଇଥାନ୍ତେ, କାଳିଆ ଦହନ ହଉଥିଲା। ହଁ, ଆଜି ରାତିକୁ ରହିଯାଇଥାନ୍ତ।
ହେଇଥାନ୍ତା ଛାତ ଉପରେ, ଆମର ଲାଇଟ୍ ନାହିଁ।
ଦାଦା ଏଠି ପ୍ରଣାମ।
ନାଇଁ ନାଇଁ, ତା ଭାଉଜ ଦେଇଛି ତାକୁ, ଦେଖୁନା।
ଦଉନୁ ଦଉନୁ ଝିଅକୁ, ପୁଅକୁ ଟିକେ।
ଦିଅ, କେହି ନଉନାହାନ୍ତି, ମତେ ଦେଇଦିଅ, ମୁଁ ରଖିଦଉଛି। ଦିଅ, ମୁଁ ରଖିଦଉଛି, କେହି ନଉନା, ଦେଇଦିଅ ମତେ। ଆଉ ମତେ ଦେଇଦିଅ, ମୁଁ ରଖିଦଉଛି। ଦିଅ, କେହି ନଉନା, ମତେ ଦେଇଦିଅ, ମୁଁ ରଖିଦଉଛି।
ପର୍ସ ମୁଁ ତା ପୁଅକୁ ଖୋଜୁଥିଲି।
ପୁଣି ମାଇଁ ପୁଣି କାହାକୁ ଦେଲେ?
ଯାଆନ୍ତିନି ଲୋ
ବର୍ତ୍ତମାନ ମାଇଁ ଆସିଥିଲେ, ମାନେ ପଳଉଛନ୍ତି। ସେଇ ଏବେ ଆସିଥିଲେ, ଏବେ ପୁଣି ଯାଉଛନ୍ତି। ଆଲେ କଣ ଦୁଆର କଣ ଦେଖିବେ? ତମର କଣ ଅଛି କି? ଭୂତ କୋଠି ଦେଖିବାକୁ ଯିବେ ନା କଣ?
ପଡ଼ିଶା ଘର ତମ ଯାଉ ଦେଖିବ। ହଉ, ଆମେ ଯାଉଛୁ।
ଆଉ କିଛି ଭଲ ଲାଗିଲାନି ତମେ ଯଦି ଏମିତି।
ଝିଅ ବାହାଘରକୁ ଯିବେ? ଝିଅ ବାହାଘର କେବେ ହବ ଯେ ଝିଅ ବାହାଘରକୁ ଯିବେ? ସେ ବା ଝିଅ ବାହାଘର କୋଉଦିନ? ଝିଅ ବାହାଘର କୋଉଦିନ ଭାଇ?
ଆଉ ଝିଅ ତ ହେଲେ ବଡ ହେଇଗଲାଣି, ଆଉ କିଛି ଦିନ ପରେ ବାହାଘର ହେଇଯିବ। ଆଉ କଣ, ଆଉ 4-5 ମାସ ପରେ ଆଉ। ହଁ, ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ।
ଆରେ ପୁଅ, ପଇସା ରଖିଦେବ ଟିକେ, ସେ ପକେଇ ଦଉଛି ପୁରା। ହଁ, ତା ଭଏସଟି, ତା ଭଏସ ମାନେ ଏଇଠି ମାଇଁ ଆସିବୁ ସାଇନା, ଆସିବୁ ମାନସ ସାଙ୍ଗରେ, ନହେଲେ କେତେବେଳେ ଆସିବୁ।
ଆଉ ସିଏ ବି ଯାଉଛନ୍ତି। ସମସ୍ତେ କୁଣିଆ ଆସିଥିଲେ, ମାନେ ମୋ ଡ୍ୟୁଟି ଆସିଲା ବେଳକୁ ସେମାନେ ଯାଉଛନ୍ତି।
ତେଲ ସରିଗଲାଣି ଆମ ଗାଡିର।
No, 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 no.
ରଜ ଅଛି ଆଉ ବାକି କୁଣିଆ ଅଛନ୍ତି। ହଁ, ଯିବା। ଆଜି ରହିଥିଲେ ହେଇନଥାନ୍ତା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମ ଗାଁରେ ମାନେ ରଜଯାତ୍ରା ପାଇଁ ପ୍ରସେସନ୍ ଚାଲିଛି। ତ ଏବେ ସମସ୍ତେ ଆମେ ଦୁଆରେ ଆସିକି ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ ଲାଲିକି ଦେଖନ୍ତୁ କେମିତି ସେ ଚନ୍ଦୁ ହେଇକି ଦେଖୁଛି, ପୁରା ଏକକାଳୀନ ସେ ପିଇ ଯାଉଛି ପୁରା ନାଚ ତକ ଦେଖନ୍ତୁ। ଏ ଲାଲି, ଲାଲି କୁଆଡ଼େ ପଳେଇଲା? ଡାନ୍ସ କର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଅଧା ଅଧି କୁଣିଆ ପଳେଇଲେଣି। ଆଉ ଆପଣମାନେ ତ ଦେଖୁଥିଲେ ଡିଜେ କେମିତି ବାଜୁଥିଲା। ଆମର ବହୁତ ଧୁମଧାମରେ ରଜ ପାଳନ ହୁଏ। ତ ଏବେ ଆଉ ଅଳ୍ପ ଅଳ୍ପ କୁଣିଆ ଅଛନ୍ତି। ପୁଣି କାଲି ରାତି ପାଇଲେ ପୁଣି ଆହୁରି କୁଣିଆ ଆସିବେ, ଆପଣମାନେ ଦେଖିବେ। ବହୁତ ଏଣ୍ଟରଟେନମେଣ୍ଟ ଆମ ଘରେ ବହୁତ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କ'ଣ କରିବେ?
ସେୟାର, ଫଲୋ କରିବ।
ସେମାନେ ଆସିଲେ ସମସ୍ତ ମୋବାଇଲ କଲଟି।
ହଁ, କରାହେଇଯାଇଛି। ସିଏ ଆଗୁଆ ଇଏ ଯାଇକି କହିଦେଲାଣି। ମୁଁ କହିଲି ଇଏ ହଉଛି ମାମା ପିଉ ସ୍ମାଇଲର ଓନର ଆଉ।
ବର୍ତ୍ତମାନ ସମସ୍ତଙ୍କ ପାଇଁ ରୋଷେଇ ନାନା କରିବ। ଦେଖନ୍ତୁ, ଅଟା ଚକୁଟୁଛି ବସିକି, ଚକଟୁଛି, ଚକଟୁଛି।
4 ଦିନ ହେଲାଣି।
ହଁ ବା, ଚକଟୁଛନ୍ତି ଯେ ଚକଟୁଛି, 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 ସେ କେତେ ଚକଟି ସାରିଲାଣି।
ଏତେ ଯୋଉ ଗରମ ହଉଛି, ନରମ ହେଲେ ସବୁ ଖାଇବେ ଆଉ ଡାଇଜେସନ ହବ, ସେଥିପାଇଁ।
ଦେଖନ୍ତୁ, ଲାଲି ବି କାମରେ ପୁରା ଲାଗିଯାଇଛି।
ନାନାକୁ ସାହାଯ୍ୟ କରୁଛି।
ହଁ, ମିଶ କରିଦେ, ମିଶ କରିଦେ, ମିଶ କରିଦେ।
ଧର ଧର, କିଛି ନାହିଁ, ଧର।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମାନେ ଆଉ ଗୋଟେ ଆମର ବହୁତ ବଢ଼ିଆ ସେଲିବ୍ରେସନଟେ ଆରମ୍ଭ ହେଇଯିବ ଏଇନେ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ ଦେଇଦେବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆମର ତ ରଜ ବହୁତ ଧୁମଧାମରେ ପାଳନ ହେଉଛି, ଆଉ ଆପଣମାନେ କେମିତି ପାଳନ କରୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ବାଏ, କିପ୍ ସ୍ମାଇଲ୍।
ଲାଲି କୁଆଡ଼େ ଯିବ? ଲାଲି କୁଆଡ଼େ ଯିବ?
ପାଣି ତ ନାହିଁ, କଣ କରିବ?
ଓ ହାଇ ମାରୁଛି କେଡ଼େ ଜୋରେ। ହଁ।